ବଦଳାଇଲେ, ମନ୍ତ୍ରିମଣ୍ଡଳ ବଦଳାଇଲେ, ହେଲେ ବିଜେଡି ମୁଖିଆଙ୍କ ପାଇଁ ଅସନ୍ତୋଷ ଟେନ୍ସନ କମିବା ବଦଳରେ ବଢ଼ିବାରେ ଲାଗିଛି। ସେମିତି ଟେନ୍ସନ ଏବେ କଂଗ୍ରେସକୁ ବିଲକୁଲ ଧରାଶାୟୀ କରିସାରିଲାଣି। ଏହି ଟେନସନ ହଟାଇବା ଲାଗି କଂଗ୍ରେସ ନେତାଏ ଆଜି ଉପାଧ୍ୟକ୍ଷ ରାହୁଲ ଗାନ୍ଧିଙ୍କୁ ଭେଟିଛନ୍ତି। ଆଉ ଓଡ଼ିଶା କଂଗ୍ରେସରେ କେଉଁଠି କେଉଁଠି ରୋଗ ରହିଛି ସବୁ ବଖାଣିଛନ୍ତି।
ସରିଛି ଅଭିଯୋଗ ଶୁଣାଣି। ହେଲେ ଯେଉଁ ପ୍ରଶ୍ନ ନେଇ ଖୁବ୍ ଚର୍ଚ୍ଚା ଉଡ଼ିଲା, ପୁଣି ଥରେ ସେହି କଥା ଝୁଲିକି ରହିଲା। ପିସିସି ପରିବର୍ତ୍ତନ ନେଇ ରାହୁଲ ଦେଲେ ନାହିଁ କୌଣସି ସ୍ପଷ୍ଟ ସଂକେତ। ତାହେଲେ ଆଜିର ବହୁ ଆଡମ୍ବର ବୈଠକରେ ହେଲା କଣ? 8 ତାରିଖକୁ ସମୟ ଦେଇଥିଲେ ରାହୁଲ। ଆଜି 12 ତୋଗଲକ ରୋଡ ରାହୁଲଙ୍କର ବାସଭବନରେ ପହଞ୍ଚିଥିଲେ ଓଡ଼ିଶା କଂଗ୍ରେସର ତୁଙ୍ଗ ନେତାଗଣ। ବୈଠକ ଆରମ୍ଭ ହେଲା। ରାହୁଲଙ୍କର ପ୍ରଥମ ପ୍ରଶ୍ନ ଥିଲା, କାହିଁକି ଓଡ଼ିଶାରେ କଂଗ୍ରେସ ଦୁର୍ବଳ ହୋଇଯାଉଛି? କେହି କିଛି କହିବା ପୂର୍ବରୁ ନବ ଦାସ କହିଥିଲେ, ସମସ୍ତଙ୍କ ସାମ୍ନାରେ କହିହେବ ନାହିଁ। ଯେଉଁଥିପାଇଁ ରାହୁଲ ୱାନ୍ ବାଇ ୱାନ୍ ବୈଠକ ଡାକିବାକୁ ସ୍ଥିର କରିଥିଲେ। ତିନିଟି ପର୍ଯ୍ୟାୟରେ ନେତାମାନଙ୍କୁ ଡାକିଥିଲେ ରାହୁଲ। ନିରଞ୍ଜନ ପଟ୍ଟନାୟକ, ଚିରଞ୍ଜୀବୀ ବିଶ୍ୱାଳ, ରଞ୍ଜୀବ ବିଶ୍ୱାଳ, ଶ୍ରୀକାନ୍ତ ଜେନା, ଜୟଦେବ ଜେନା, ଭକ୍ତ ଦାସ, ନବ ଦାସ, ହମିଦ ହୁସେନ, କିଶୋର ପଟେଲ, ଶରତ ପଟ୍ଟନାୟକ ଏମିତି ବରିଷ୍ଠ ନେତାମାନଙ୍କୁ ପ୍ରଥମ ପର୍ଯ୍ୟାୟରେ ଡାକିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଦଳର ବିଧାୟକ ଏବଂ ଯୁବ ଓ ମହିଳା କଂଗ୍ରେସ ସଦସ୍ୟଙ୍କୁ ଡାକିଥିଲେ ରାହୁଲ, ଯେଉଁମାନଙ୍କ ଭିତରେ ଥିଲେ ଅଂଶୁମାନ ମହାନ୍ତି, ପ୍ରକାଶ ବେହେରା, ପ୍ରଫୁଲ୍ଲ ମାଝୀ, ଚନ୍ଦ୍ରଶେଖର ମାଝୀ, ରାମଚନ୍ଦ୍ର ଖୁଣ୍ଟିଆ ପ୍ରମୁଖ।
ଓଡ଼ିଶାରେ କଂଗ୍ରେସ ଦଳ କିପରି ମଜବୁତ ହେବ, ଏପରି ଡିବାକଲ କାହିଁକି ହେଲା, କ'ଣ କଲେ ମଜବୁତ ହେବ, ଏଇଟା ହେଲା। ପିସିସି ସଭାପତି ବଦଳିବ କି ରହିବ ସେ ବିଷୟରେ କିଛି ପଚାରିନାହାନ୍ତି। କ'ଣ କଲେ କଂଗ୍ରେସ ଦଳ ସେଠି ମଜବୁତ ହେବ ଏବଂ ଆଗେଇ ପାରିବ ଏବଂ ଯେଉଁ ଆମେ ପଛେଇ ଯାଇଛେ ସେ କେମିତି ଆଗେଇ ପାରିବ କଂଗ୍ରେସ ଦଳ।
ଇଣ୍ଡିଭିଜୁଆଲି ସମସ୍ତଙ୍କୁ ଦେଖା କରି କଂଗ୍ରେସ ଦଳର ସଂଗଠନ ଓଡ଼ିଶାରେ କେମିତି ମଜବୁତ ହେବ ସେ ବିଷୟରେ ଡାଟା କଲେକ୍ସନ କରୁଛନ୍ତି, ପଚାରିକିରି ବୁଝୁଛନ୍ତି। ସଂଗଠନ କିଭଳି ଭାବେ ମଜବୁତ ହେବ ସେ ବିଷୟରେ ଆଲୋଚନା ହେଇଛି।
ସଂଗଠନ ବାବଦରେ ଚର୍ଚ୍ଚା ହେଲା, କିନ୍ତୁ ନେତାମାନେ କାଲି ଭୁବନେଶ୍ୱର ଛାଡ଼ିବା ବେଳେ କହିଥିଲେ କେବଳ ସିଙ୍ଗଲ ଏଜେଣ୍ଡା, ପିସିସି ସଭାପତି ପରିବର୍ତ୍ତନ। ଶୁଣନ୍ତୁ କଂଗ୍ରେସ ନେତାମାନେ ଭୁବନେଶ୍ୱରରେ କଣ କହିଥିଲେ।
ଆମକୁ ଡକାହେଇଛି, କାଲି 12ଟାରେ ଟାଇମ୍ ଫିକ୍ସ କରାହେଇଛି। ମୋଷ୍ଟ ପ୍ରୋବାବଲି ସାଙ୍ଗଠନିକ ପରିବର୍ତ୍ତନର କିଛି ଆଭାସ ଆସୁଛି, ସେଇ ବିଷୟ ଉପରେ ଚର୍ଚ୍ଚା ହେବ।
କାହିଁକି ରାହୁଲଙ୍କ ପାଖରେ ଇସ୍ପାତିଆ ଅସନ୍ତୋଷ ସନ୍ନିପାତ ହୋଇଯାଉଛି? ନା ଭିତରେ ଭିତରେ ନେତାଏ ତାଙ୍କର ଅସଲ କଥା ଜଣାଇ ଦେଇଛନ୍ତି ଆଉ ବାହାରକୁ କହୁନାହାନ୍ତି। ତେବେ ସବୁ ଶୁଣିବା ପରେ ରାହୁଲ ତୃତୀୟ ପର୍ଯ୍ୟାୟରେ ବୈଠକ ଡାକିଥିଲେ, ଯେଉଁଥିରେ ପିସିସି ସଭାପତି ଏବଂ ବିରୋଧୀ ଦଳ ନେତା ସାମିଲ ହୋଇଥିଲେ। ନିଷ୍କର୍ଷ ଧରି ବାହାରିଥିଲେ ହରି ଓ ପ୍ରସାଦ।
What discussed in the room, we can't say. The gist of the meeting is to strengthen the organization and what are our weaknesses and what are our strengths and how to go forward in a present situation.
ପୁଣି କଥା ଆଗକୁ ରହିଲା। ଭିତର ଅସନ୍ତୋଷ ଭିତରେ ରଖି ନେତାଏ ଆସିଲେ। ଏଥର ମିଳିମିଶି କାମ କରିବେ କି ପୁଣି ପରବର୍ତ୍ତୀ ତାରିଖକୁ ଅପେକ୍ଷା କରିବେ, ତାକୁ ହିଁ ଅପେକ୍ଷା କରିଛନ୍ତି କଂଗ୍ରେସ କର୍ମୀ। କାରଣ ନେତାଙ୍କର ଛକାପଞ୍ଝା ଭିତରେ କର୍ମୀ ଫୁଲ୍ କନଫ୍ୟୁଜଡ। ନୂଆଦିଲ୍ଲୀରୁ ଶବନମ ବାଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।